ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଝାଡ଼ବନ୍ଧ ପଞ୍ଚାୟତ ଅନ୍ତର୍ଗତ ସୁବର୍ଣ୍ଣପୁର ଗ୍ରାମରେ ବାସ କରନ୍ତି 30ରୁ ଉର୍ଦ୍ଧ୍ୱ ପରିବାର, 150ରୁ ଅଧିକ ଲୋକେ। ସରକାର ପରେ ସରକାର ବଦଳୁଛି, କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ଗାଁଟିରେ ଆଜି ବି ବିଜୁଳି ଆଲୁଅ ନଥିବା ଦେଖିବାକୁ ମିଳୁଛି। ବିଦ୍ୟୁତ୍ ସେବା ନଥିବାରୁ ଏଠି ଲୋକେ ସନ୍ଧ୍ୟା ହେଲେ ବି ନିଜ ନିଜ ଘର କବାଟ କିଳି ରହୁଥିବା ବେଳେ ପ୍ରାୟ 30 ଜଣ ଛାତ୍ରଛାତ୍ରୀ ନିକଟସ୍ଥ ସିଙ୍ଗପୁର ଗାଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଛନ୍ତି। ବିଡ଼ମ୍ବନା ଏହା ଯେ ଅନ୍ଧାରୀ ଇଲାକାରେ ଏହି ଗାଁର ଲୋକଙ୍କୁ କିରୋସିନ ଟୋପାଏ ବି ମିଳୁନଥିବାରୁ ଏମାନଙ୍କ ଭରସା ଏବେ ମହମବତୀ ଆଲୁଅ। ଶୀତୁଆ ରାତିରେ ଶୁଖିଲା କାଠ ଖଣ୍ଡେ ଜାଳି ଏମାନେ ଶୀତ କବଳରୁ ସିନା ନିଜକୁ ବଞ୍ଚାଇ ଦିଅନ୍ତି, ହେଲେ ଦୂର କରିପାରନ୍ତିନି ଅନ୍ଧାରକୁ। ଘରେ ଘରେ ପିଲେ ମହମବତୀ ଆଲୁଅରେ ପାଠ ପଢ଼ି ନିଜ ହାତରେ ନିଜ ଭବିଷ୍ୟତ ଗଢ଼ିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଦେଖିବାକୁ ମିଳିଛି।
ନିଶ୍ଚିତ ଏଇଟା ଗୋଟେ ଲେଫ୍ଟ ଆଉଟ୍ ଭିଲେଜ୍ ଥିଲା। ଏଇଟା ପ୍ରଥମେ 2019ରେ ଓରିଡ଼ାରେ ଏଇଟା ସୋଲାର ସେଲ୍ ଲଗାଇଥିଲା। ତ ଯେହେତୁ 5 ବର୍ଷର ଓରିଡ଼ାର ଗୋଟେ ଗ୍ୟାରେଣ୍ଟି ପିରିୟଡ଼ ରହୁଛି, ସେ ପିରିୟଡ଼ ସରିଲା ପରେ ଆମେ ଓରିଡ଼ାଠୁ ଆପ୍ରୁଭାଲ୍ ମିଳିଲା ପରେ, ପ୍ଲସ୍ ଆପଣମାନେ ଜାଣିଥିବେ ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମେସେଜ୍ ବି ଆସିଥିଲା ଏ ଉପରେ। ସେ ବି ଉଦ୍ବେଗ ପ୍ରକାଶ କରିଥିଲେ କି ମିଡ଼ିଆ ମାଧ୍ୟମରେ ଗୋଟେ ଗାଁ ଅଛି ସୁବର୍ଣ୍ଣପୁର, ଯେଉଁଥିରେ ବିଜୁଳି ନାହିଁ ବୋଲି ଲୋକଙ୍କର ଅଭିଯୋଗ ଥିଲା। ତ ସେଇଦିନ ସେମ୍ ଡେ ଆମକୁ କଲେକ୍ଟର ସାର୍ ବି ଆମକୁ ମେସେଜ୍ କରିଥିଲେ କି ଏଇଭଳିଆ ଗୋଟେ ଭିଲେଜ୍ ଅଛି ଆଉ ତୁରନ୍ତ ତାକୁ ଆକ୍ସନ୍ ନିଅନ୍ତୁ କେମିତି କାମ କରିବା ପାଇଁ। ତା ପରଦିନ ଆମ ଷ୍ଟାଫ୍ ଆସିକି ଏଠି ସର୍ଭେ କରାଯାଇଥିଲା। 19 ତାରିଖଠୁ କାମ ଆରମ୍ଭ ହୋଇଛି। ପାଖାପାଖି 40ଟି ଆମର କଣ୍ଟ୍ରାକ୍ଟର, ତାଙ୍କ ଟିମ୍ 40 ଜଣିଆ ଗୋଟେ ମେମ୍ବର ଆସିଥିଲେ। ଏଇଠି ପାଖ ଆମକୁ 1.5 କିଲୋମିଟର ଲାଇନ୍ ଟାଣିବାକୁ ପଡ଼ିଲା, 11 କେଭି, ଗୋଟେ 25 କେଭି ସବଷ୍ଟେସନ୍ ବସିଛି ଆଉ 5 6ଟା LT poll ପଡ଼ିଛି, ପ୍ଲସ୍ ହାଉସ୍ କନେକ୍ସନ୍ 25 ଘର ଅଛି। ତ ସେଇଟାକୁ ଆମେ ଗୋଟେ ଚ୍ୟାଲେଞ୍ଜ ହିସାବରେ ଯୁଦ୍ଧକାଳୀନ ଭିତରେ, ଯେହେତୁ ଗୋଟେ ଭିଲେଜଟା ଲାଇନ୍ ନାହିଁ, ତ ସେଇଟା ଯିଏ ବି ଶୁଣିବାକୁ ଖରାପ ଲାଗିବ କି ଆଜିକା ଯୁଗରେ ଯଦି ବିନା ସପ୍ଲାଇରେ ବଞ୍ଚିବାଟା ଗୋଟେ ମୌଳିକ ଅଧିକାର ଭଳିଆ ଜିନିଷଟା। ତ ସେଇ ଜିନିଷ ଆମ ନଜର ଆସିଲା ପରେ ଆମେ ତୁରନ୍ତ ପଦକ୍ଷେପ କରାଯାଇଛି। ଆମର ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ଟିମ୍ ଅଛି, ଯେଉଁଟାକି ସ୍ପେଶାଲ ଯେଉଁ ଗାଁରେ ଲାଇନ୍ ନାହିଁ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ତାଙ୍କୁ ଟିମ୍ ଦିଆଯାଇଛି। ତ ଆମର କଣ୍ଟ୍ରାକ୍ଟର ଏ କାମ କରିସାରିଲାଣି ଅଲରେଡ଼ି। ଆଜି ଆମେ ତାକୁ ଚାର୍ଜ କରିବା ପ୍ରୋଗ୍ରାମ କରୁଛୁ।
ଏବେ ପିଲାଙ୍କ ସହ ବଡ଼ମାନଙ୍କ ଅଭିଯୋଗ, ଗାଁକୁ ସରକାର ପହଞ୍ଚାନ୍ତୁ ବିଜୁଳି ଆଲୁଅ, ଆମକୁ ଦିଅନ୍ତୁ। ଗ୍ରାମର ଯୁକ୍ତ 2 ଶ୍ରେଣୀର ଛାତ୍ରୀ ଅର୍ପା ଗମାଙ୍ଗ, ସବାଲ ଶବର ଓ ଫଗୁଡ଼ି ଗମାଙ୍ଗଙ୍କ ସମେତ ଅନ୍ୟ ଲୋକମାନେ ନିଜ ନିଜର ନିତିଦିନିଆ ଅସୁବିଧା ସମ୍ପର୍କରେ ଆଲୋଚନା ବେଳେ 28 ବର୍ଷ ହେଲା ଗାଁ ବସିଲାଣି, ହେଲେ ବିଜୁଳି ଆଲୁଅ ନଥିବାରୁ ବଣ ପାହାଡ଼ ଘେରା ଏହି ଉପାନ୍ତ ଗ୍ରାମର ଲୋକେ ସନ୍ଧ୍ୟାରୁ ହିଁ ରୋଷେଇ କାର୍ଯ୍ୟ ସାରି ଘରେ କବାଟ କିଳି ରୁହନ୍ତି। ସେହିପରି ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି ପାଠ ପଢ଼ିବା ପାଇଁ, କାରଣ ଅନେକ ସମୟ ଗାଁକୁ ହିଂସ୍ରଜନ୍ତୁମାନଙ୍କର ଭୟ ରହିଥିବାରୁ ଘରେ ଖାଇବାଠାରୁ ଆରମ୍ଭ କରି ରହିବା ଶୋଇବା ସବୁକିଛି ସଅଳ ଏଠାରେ ଅନ୍ଧାରରେ କରିବାକୁ ପଡୁଛି। ଗାଁର ଏହି ସମସ୍ୟା ସମ୍ପର୍କରେ ବହୁବାର ପ୍ରଶାସନ ନିକଟରେ ଅଭିଯୋଗ କରି ଥକିଗଲେଣି ଲୋକେ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଦେହ ଖରାପ ହେଲେ ସୋରଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଉପରେ ନିର୍ଭର କରିବା ପାଇଁ ପଡୁଛି।
ସୋଲାର ଇଲେକ୍ଟ୍ରିଫିକେସନଟା ଆଗରୁ ଚାଲୁଥିଲା, ଯେହେତୁ ସୋଲାର ଇଲେକ୍ଟ୍ରିଫାଇଡ୍ ଭିଲେଜେସ୍ ଗୁଡ଼ାକ ଇଲେକ୍ଟ୍ରିଫାଇଡ୍ କ୍ୟାଟେଗୋରୀରେ ଆସେ। ତାପରେ ଏବେ ସରକାରଙ୍କର ନିଷ୍ପତ୍ତି ହେଇଛି, ସୋଲାର ଇଲେକ୍ଟ୍ରିଫିକେସନ୍ ଥିଲେ ମଧ୍ୟ ଆମେ କନଭେନସନାଲ ମୋଡ଼ରେ କଭର କରିପାରିବା। ସେ ନିର୍ଦ୍ଦେଶ ପରେ ଆମେ ବର୍ତ୍ତମାନ ଏଟାକୁ ଆମେ କାର୍ଯ୍ୟକାରୀ କରିଛୁ।
ଜଳସେଚନର ସୁବିଧା ନଥିବାରୁ କାଙ୍ଗୁ, ଶୁଆ, ଜନା, ମକା ଆଦି ଫସଲ କରି ଲୋକେ ପରିବାର ପ୍ରତିପୋଷଣ କରୁଛନ୍ତି। ଗ୍ରାମର ଏହି ଅସୁବିଧା ସମ୍ପର୍କରେ ଲୋକେ ଧରାକୋଟ ବ୍ଲକରେ ହୋଇଥିବା ଯୁଗ୍ମ ଓ ମିଳିତ ଜନଶୁଣାଣିରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଧରାକୋଟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୃଷ୍ଟିରେ ଏହି ଆଣିବା ପରେ ଏହି ସମ୍ପର୍କରେ ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ଆୟୋଜିତ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ବୈଠକରେ ଏହାର ତୁରନ୍ତ ସୁବର୍ଣ୍ଣପୁର ଗାଁର ବିଜୁଳି ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମଙ୍ଗଳବାର ଦିନ ଧରାକୋଟ ବିଡିଓ ସଂଗ୍ରାମ କିଶୋରୀ ଜେନା, ଜିଲ୍ଲା ପରିଷଦ ସଦସ୍ୟ ପ୍ରତାପ ସ୍ୱାଇଁ, ସରପଞ୍ଚ ଯୋଗେନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ଅନ୍ତର୍ଯାମୀ ପ୍ରଧାନ, ବିଦ୍ୟୁତ ବିଭାଗ ନୋଡାଲ ଅଧିକାରୀ ଚନ୍ଦନ ଦାସ, ଡିଜିଏମ୍ ଜୟଶ୍ରୀ ସାହୁ, ଏସ୍ଇ ପ୍ରଭାତ କର, ପ୍ରକଳ୍ପ ନିର୍ବାହୀ ଅଧିକାରୀ ନରେନ୍ଦ୍ର କୁମାର ନାୟକ, ନିର୍ବାହୀ ଅଧିକାରୀ ଜଗଜିତ ଦାସ ମହାପାତ୍ର, ନିର୍ବାହୀ ଅଧିକାରୀ ଅମିତ ଗର୍ଗ, ସୋଲାର ଏସ୍ଇ ପ୍ରିୟଦର୍ଶିନୀ ବେହେରା, ଏସ୍ଡିଓ କାଳୀଚରଣ ନନ୍ଦ, କନିଷ୍ଠ ଯନ୍ତ୍ରୀ ତୁଷାର ପାଢ଼ୀ ପ୍ରମୁଖ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ପରେ ବିଦ୍ୟୁତ୍ ଖୁଣ୍ଟ ପୋତିବା କାମ ଆରମ୍ଭ ହୋଇଛି। 28 ବର୍ଷ ପରେ ଆଲୁଅ ଗାଁରେ ଜଳିବାକୁ ଯାଉଥିବାରୁ ଲୋକଙ୍କ ମଧ୍ୟରେ ଖୁସି ସଞ୍ଚାର ହେବା ସହ ଲୋକେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଗାଁଠୁ ଗାଁ ବସିଲା ଦିନଠୁ 28 ବର୍ଷ ହେଲା ଅନ୍ଧାର ଥିଲା ଗାଁରେ, ଯେହେତୁ ବିଜୁଳି ନଥିଲା। ଏବେ ବିଜୁଳି ଆସିଲା ପରେ ଆଜିଠୁ ଗାଁଟା ପୁରା ଆଲୋକମୟ ହେବ ଆଉ ପିଲାମାନେ ବି ଭଲରେ ଆଲୁଅରେ ପାଠ ପଢ଼ିପାରିବେ, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିପାରିବେ।
କ'ଣ ସବୁ ଅସୁବିଧା ହେଉଥିଲା ଆଜ୍ଞା, ଯେତେବେଳେ ବିଦ୍ୟୁତ ନଥିଲା?
ଅସୁବିଧା ତ କହିଲେ ସବୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ସବୁ ମାନେ ଇଲେକ୍ଟ୍ରିକ୍ ଦ୍ୱାରା ଯେତେ ସବୁ କାର୍ଯ୍ୟ ହେଇପାରିଛି, କୌଣସି କାର୍ଯ୍ୟ ହେଇପାରୁନଥିଲା। ଖାସ୍ କରିକି ତ ଆମର ପିଲାମାନେ ପାଠ ପଢ଼ାରେ ଅସୁବିଧା ହେଉଥିଲା ସବୁ, ଆଉ ଲଣ୍ଠନ ମହମବତୀ ଲଗେଇ ପାଠ ପଢ଼ୁଥିଲୁ। ଆଉ ଆସି ମୋବାଇଲ ଚାର୍ଜ କରିବା ପାଇଁ ଅସୁବିଧା ହେଉଥିଲା। ବର୍ଷା ଦିନରେ ସବୁ ସାପ ବିଷାକ୍ତ ଜିନିଷ ସବୁ ଆସି ଘରକୁ ପଶି ଯାଉଥିଲେ, ଲାଇଟ୍ ନଥିଲା ନା, ବେଶ ସବୁ ଅସୁବିଧା ହେଉଥିଲା।
ଏବେ ବର୍ତ୍ତମାନ ଦେଖନ୍ତୁ, ଯେଉଁଟା ଶୁଣିବାକୁ ଆମେ ପାଉଛୁ, 2 ବର୍ଷ ହେଲା ଯେଉଁ ଖୁଣ୍ଟ ପୋତା ଯାଇଥିଲା, କିନ୍ତୁ ସେସବୁ କାର୍ଯ୍ୟକାରୀ ହେଉନଥିଲା। କ'ଣ ଏମିତି ହେଲା ଯେଉଁଦ୍ୱାରା କି ଅତି ଶୀଘ୍ର ଏ କାମଟି ସମ୍ଭବ ହେଲା?
ନାଇଁ, ଖୁଣ୍ଟ ତ ପୋତା ହେଇନଥିଲା। ସେ ଖୁଣ୍ଟ ପୋତା ନ ହେବା କାରଣରୁ ହିଁ ଗାଁକୁ କରେଣ୍ଟ ଆସୁନଥିଲା। ଆମର ବିଜୁଳି ପାଇଁ ଅର୍ଡ଼ର ହେଇସାରିଥିଲା, କିନ୍ତୁ ଯେହେତୁ ଆମର ଏଠି କିଏ ଆଉଥରେ ପ୍ରଶାସନ ଦୃଷ୍ଟି ଦେଇନଥିଲେ, ସେଥିପାଇଁ ଇଲେକ୍ଟ୍ରିକ୍ ଆସୁନଥିଲା। କିନ୍ତୁ ପରେ ଯେତେବେଳେ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖିଲେ, ତାପରେ ଆସି ତାଙ୍କେ ନିର୍ଦ୍ଦେଶ ଦେଲେ ତତ୍କ୍ଷଣାତ କରିବା ପାଇଁ। ଯୁଦ୍ଧକାଳୀନ ଭିତରେ 10 ଦିନ ଭିତରେ ଗାଁରେ କରେଣ୍ଟ ଏବେ ଆସିଲା, ଏବେ ଜଳୁଛି।
ଗୋଟେ ଘଟଣା ଯେ ଗୋଟେ ଯେଉଁ ଅଭିଯୋଗ ଶୁଣାଣି ବୋଲି କରାଯାଉଛି, ସେଇଟା ଆପଣ କେତେ ଥର ଲେଖିକି ଦେଇଥିଲେ ଯେ ପ୍ରାୟତଃ?
ଆଜ୍ଞା। ହଁ, ଯେତିକି ସବୁ ଗ୍ରିଭେନ୍ସ ମିଟିଂ ହେଉଥିଲା ଯାଉଥିଲୁ, ଯାଇକି ଦେଉଥିଲୁ। ଏବେ ଯେଉଁ ଖବର ପ୍ରସାରଣ ହେବା ପୂର୍ବରୁ ବି ଆମର ଯେଉଁ ଗ୍ରିଭେନ୍ସ ମିଟିଂ ହେଇଥିଲା, ସେଇଥିରେ ବି ସବୁ ଦିଆହେଇଥିଲା।
ଆଚ୍ଛା, ଏବେ କାହାକୁ କାହାକୁ ଧନ୍ୟବାଦ ଦେବେ?
ହଁ, ଏବେ ଫାଷ୍ଟ ତ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଗଣମାଧ୍ୟମକୁ, ଯେହେତୁ ଆମର ଏତେ ଅଭିଯୋଗ ପରେ ମଧ୍ୟ ଆମର ଯେଉଁ ସମସ୍ୟାର ସମାଧାନ ହେଉନଥିଲା, ଆଉ ସେଥିପାଇଁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଭରସା କରୁଥିଲୁ ଆଉ ତାକୁ ଡାକିଲୁ, ସେ ଆସି ଗଣମାଧ୍ୟମରେ ପ୍ରସାରଣ କଲା। କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଖିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ କି ସେ ଆମର ସମସ୍ୟାକୁ ହୃଦୟଙ୍ଗମ କଲେ ଏବଂ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ କି ଯୁଦ୍ଧକାଳୀନ ଭିତ୍ତିରେ ଆଉ ଗ୍ରାମକୁ ଇଲେକ୍ଟ୍ରିକ୍ ଯୋଗାଇ ଦେବା ପାଇଁ କହିଲେ। ଆଉ ତା ସହିତ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେହେତୁ ସେ ମଧ୍ୟ ଆଉ ବହୁତ ତତ୍ପର ହେଲେ ଶୀଘ୍ର, ଅତି ଶୀଘ୍ର ଗାଁକୁ ଇଲେକ୍ଟ୍ରିକ୍ ଯୋଗାଇ ଦେବା ପାଇଁ। ହଁ, ସବୁ।
Bureau report, Stree news.